ମାମୁ ଗୋ, ଆଜ୍ଞା ଜଣେ ହେ ପ୍ରୋଗ୍ରାମ ଯେନେ ଯାଇଥିଲୁ କେନୁ କି?
କେନକେ?
ହେ ଦିନ ବେଲେ ପ୍ରୋଗ୍ରାମ ଘଗରାନୁ ପ୍ରୋଗ୍ରାମ କରିଥିଲୁ।
ଆଚ୍ଛା, ଆଚ୍ଛା।
ଯେ ଆଜ୍ଞା ଜଣେ କହିଥିଲେ ଯେ ହେ ପ୍ରଶ୍ନ କର ବୋଲିକିରି, ରାଧା କାଜେ ମାଇ ବୋଲସନ୍ କୃଷ୍ଣ ଆର୍ କାଜେ ପ୍ରେମ ପ୍ରୀତି କରୁଛନ୍ ବୋଲିକିରି।
ବାସ୍।
ଯେ ତାଙ୍କର ହେତୁ ପଚରିଥିଲି, ହେଟା ଛାଡ଼ିଥିଲେ ଯେ ୟୁଟ୍ୟୁବ ଚ୍ୟାନେଲରେ ଆଜ୍ଞା ଜଣେ କମେଣ୍ଟ କରିଥିଲେ, ଏ ଜିତ ସବର, ତୁଇ ଖାଲି ଇ ପ୍ରଶ୍ନ ଜାଣିଛୁ ଆର୍ କା ପ୍ରଶ୍ନ ଜାଣିଛୁ ବୋଲିକିରି।
ବାସ୍, ବାସ୍।
ମୁଇଁ ଗୋଟେ ଆଜ୍ଞା ସାଙ୍ଗେ ସବୁବେଳେ ରହୁଛେ, ଆର୍ ସବୁବେଳେ ବି ଅନେକ ଭେରାଇଟି ପ୍ରଶ୍ନ ପଚରାବା ଲାଗି ମୁଇଁ ଚେଷ୍ଟା କରସି, କିନ୍ତୁ ଅଡିଏନ୍ସ ଯାହା କହିବେ ତାହା କର୍ମୁ ଆମେ। ମାମୁ ଗୋ, ଆଜି ଆଜ୍ଞା ମାନଙ୍କ ଆଜ୍ଞା ଲାଗି ଯେ ଆଜ୍ଞା କମେଣ୍ଟ କରିଥିଲେ ତାଙ୍କର ଲାଗି ନୂଆ ପ୍ରଶ୍ନଟେ ଗୋଟେ ରଖିବେ।
ବାସ୍, ବାସ୍।
ମାମୁ ଗୋ, ଆଗ ପଞ୍ଚବଟୀ ବନେ ତୁମେ ରହିଥିଲ, ମାୟା ମୃଗ ମାରିବାକୁ ବାହାରିଲ। ଆହା ପଞ୍ଚବଟୀ ବନେ ତୁମେ ରହିଥିଲ, ମାୟା ମୃଗ ମାରିବାକୁ ବାହାରିଲ। ମୃଗୟାର ପଛେ ପଳାଇଲ ଆପେ, ମୃଗୟାର ପଛେ ପଳାଇଲ ଆପେ, କୋଦଣ୍ଡ ଜଖିଲ ଶର ଆଣି ନିଜ କାନ୍ଧୁ ଜଗବନ୍ଧୁ, ହେ ବନ୍ଧୁ, ହେ ଜଗବନ୍ଧୁ, ହେ ବନ୍ଧୁ। ମାମୁ ଗୋ, ମୋର ପ୍ରଶ୍ନ କେନ୍ ରହିଲା ଜାଣିଛ?
କେନେ?
ଆଗ ତୁମ୍ଭ ଶରେ ବଧ ହେଲା ମୃଗୁଣୀ, ତାନେ ପୁର ପଡ଼ିଲା କେଉଁ ତାନେ ପୁଣି।
ଅଲା ଅଲା।
ଆ ତୁମ୍ଭ ଶରେ ବଧ ହେଲା ମୃଗୁଣୀ, ତାନେ ପୁର ପଡ଼ିଲା କେଉଁ ତାନେ ପୁଣି। ତା ଶରୀର ପଡ଼ିଲା କହ କେଉଁ ଭୂମି, ଅନାମେ ନାମିତ ହେଲା ରଘୁମଣି। ଆରେ କଥା ବୁଝାଇ କହେ ମାଧଇ, ଏ କଥା ବୁଝାଇ କହେ ମାଧଇ, ଅର୍ଥ ନିଶା ରାତ୍ରେ ଆସି ମତେ କିମ୍ବା ଛନ୍ଦୁ ଜଗବନ୍ଧୁ, ହେ ବନ୍ଧୁ, ହେ ଜଗବନ୍ଧୁ, ହେ ବନ୍ଧୁ। ମାମୁ ଗୋ, ଆର କଥା କାଣା ହେଇছে ଜାଣିଛ? ଆଗ ଲକ୍ଷ୍ମଣ ଯେ କାଟିଥିଲେ ତିନି ଗାର, আর ସେ ଗାର କିଏ ହଇଲେ ରଙ୍ଗାଧର। আর ଲକ୍ଷ୍ମଣ ଯେ କାଟିଥିଲେ ତିନି ଗାର, ସେ ଗାର କିଏ ହଇଲେ ରଙ୍ଗାଧର। ଆରେ କଥା ବୁଝାଇ କହେ ମାଧଇ, ଏ କଥା ବୁଝାଇ କହେ ମାଧଇ, ଅଧମ ବିପିନ ବଲେ କହ ଭକ୍ତ ବନ୍ଧୁ ଜଗବନ୍ଧୁ, ହେ ବନ୍ଧୁ, ହେ ଜଗବନ୍ଧୁ, ହେ ବନ୍ଧୁ। ମାମୁ ଗୋ, ମୋର ପ୍ରଶ୍ନ କେନ ରହିଲା ଜାଣିଛ?
କେନେ?
ଯେତେବେଳେ ତ୍ରେତୟା ଯୁଗରେ ପଞ୍ଚବଟୀ ବନରେ ଗୋ ମାମୁ, ଯେତେବେଳେ ମାମୁଙ୍କ ପିତୃ ସତ୍ୟ ପାଲିକିରି ବନଗମନ କି ଯାଇଥିଲେ ପଞ୍ଚବଟୀ ବନରେ, ଯେତେବେଳେ ମୃଗୁଣୀକେ ଦେଖିକିରି ସୀତା ଦେବୀ ଯେତେବେଳେ ଲୋଭ କଲା, ଯେ ଶରରେ ମୃଗୁଣୀକୁ ବଧ କରିଥିଲା
ଓଏ। ଆଚ୍ଛା। ଓଏ। ବେ। ଓଏ। ଆଚ୍ଛା। ଓଏ। ବେ।
ତା ନିପୁର କେନ୍ ଜାଗାରେ ପଡିଥିଲା আর ତାର ଶରୀର କେନ୍ ଜାଗାରେ ପଡିଥିଲା, আর ଯେନ୍ ତାର ଶରୀର ପଡିଥିଲା ଯେନ୍ ଜାଗାରେ ସେ କାଇଁ ନାଁରେ ପରିଣତ ମାମୁ ଗୋ, ଆ କାଇଁ ନାଁରେ ନାମିତ ଗୋ ମାମୁ?
ବେ। ଓଏ। ଆଚ୍ଛା। ଓଏ। ବେ।
আর ଯେ ଲକ୍ଷ୍ମଣ ତିନିଟା ଗାର କାଟିଥିଲେ ସେ ଗାର କିଏ କିଏ?
ବେ। କିଏ କିଏ?
ଇ କଥା ଯଦି ବୁଝେଇକିରି କହିଦବ, ଏଇ ଗଲି ଆଉ ଆଇଲି।
ଏଇ ଗଲା ଏଇ ହେଲା।
ହେଲା ତ?
ହଁ।
ଏଟା ଜବାବ କଲ ତ?
ହଇ, ଜବାବ କଲି।
ବାବୁରେ,
ଆର ଘାଟ ଗୁନ୍ଦାଲ ନା କରୁ ତ?
ନାଇଁ ଗୋ, ଆର୍ ନାଇଁ କରେ।
ଏଇ ଗଲୁ ଆରେ।
ବାବୁରେ, ତାହା ଟିକେ ବୁଝେଇ ଦେବାକେ ପଡବା। ଯେତେବେଳେ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ସୀତା ଦେବୀ ପଞ୍ଚବଟୀ ବନରେ ରହୁଥିଲେ, ଏଇ ସମୟରେ ବାବୁରେ ଯେତେବେଳେ ଗୋଟେ ମୃଗୁଣୀ ପଟେ ଆସିଲା, ସେ ମୃଗୁଣୀକେ ଦେଖିକିରି ସୀତା ଦେବୀ ଲୁଭେ ହେଇଗଲେ।
ଆସିଲା, ଲୁଭେ ହେଇଗଲେ।
ବୋଇଲେ ରାମଚନ୍ଦ୍ର ଭଗବାନଙ୍କୁ, ହେ ରାମଚନ୍ଦ୍ର ଭଗବାନ, ହେ ମୃଗୁଣୀ ପଟେକେ ମାରିକିରି ଆଣିଦେବ, କେଡ଼େ ସୁନ୍ଦର ଦିଶୁଛି, ତାର ଲାଞ୍ଜକେ ମୁଇଁ ଚାଉରି କରିମି ବୋଇଲେ।
ବାସ୍ ବାସ୍ ବାସ୍।
ବାବରେ, ଏଇ ସମୟରେ ଭଗବାନ ସେ ମୃଗକେ ଯେତେବେଳେ ମାରି ଯାଉଛନ୍, ହେଁ, ସେତେବେଳେ କଥାରେ ପଚାରିଛନ୍, ହେଁ, ତାର ନୁପୁର କେନେ ପଡିଥିଲା?
ମାରି ଯାଉଛନ୍, ଆଚ୍ଛା ଆଚ୍ଛା, ପଡିଥିଲା।
ଆଗ କୋଦଣ୍ଡ ଧରିଣ ଜକିଲେ ଶ୍ରୀରାମରେ, ଶେଷରେ ମୃଗୁଣୀ ମଲା। ଆଗ କୋଦଣ୍ଡ ଧରିଣ ବଧିଲେ ଶ୍ରୀରାମ ଧନରେ, ଶେଷରେ ମୃଗୁଣୀ ମଲା। ବାବରେ, ଆଗ ଗୌତମୀ ତଟରେ ଗୋ ନୃପରାକ୍ଷ ଗ୍ରାମେ, ଆଗ ଗୌତମୀ ତଟର ଗୋ ନୃପରାକ୍ଷ ଗ୍ରାମେ ସଜନୀ ଗୋ ନୁପୁର ତାର ପଡିଗଲା। ସଜନୀ ଗୋ ସୁନା ମୁହିଁ ଚାନ୍ଦ ମୁହିଁରେ ତାର ନୁପୁର ସେ ପଡିଗଲା ଗୋ, ନୁପୁର ତାର ପଡିଗଲା। ବାବୁରେ, ଯେତେବେଳେ ରାମଚନ୍ଦ୍ର ଭଗବାନ ସ୍ୱର ଜୋଖିଦେଲେ ସେ ମୃଗୁଣୀକେ,
ହଁ,
ତାର ଯେତେବେଳେ ସେ ତ ମରିଗଲା, ବୁଝିପାରୁଛ ତ?
ହଇ।
ହେଲେ ତାର ଯେନ୍ ନୁପୁର ପିନ୍ଧିଥିଲା ସେ ନୁପୁର ଛିଣ୍ଡିଗଲା। କେନ୍ ଜାଗାରେ ପଡିଲା?
କେନ୍ ଜାଗାରେ?
ନୃପରାକ୍ଷ ଗୌତମୀ ତଟରେ ଗୋଟେ ଗାଁଟେ ଥିଲା, ସେ ଗାଁ ନାଁ ହେଲା ନୃପରାକ୍ଷ ଗ୍ରାମ।
ହଁ।
ନୃପରାକ୍ଷ ଗ୍ରାମ, ସେ ଗ୍ରାମରେ ପଡିକରି ଛିଟି ଛିଟି ହେଇକରି ପଡିଗଲା, ଛିଡିକିରି ପଡିଗଲା।
ହଇ।
ତାପରେ କାଣା ହେଇଛି?
କାଣା?
ଆଗୋ ଗୋଦାବରୀ ତଟେ ଗୋ ପାହାଡିଆ ବାଟେ ଧନରେ ପଡିଲା ମୃଗୁଣୀରେ ଶରୀର। ଆଗୋ ଗୋଦାବରୀ ତଟେ ଗୋ ପାହାଡିଆ ବାଟେ ଧନରେ ପଡିଲା ମୃଗୁଣୀରେ ଶରୀର। ଆଗୋ ତାର ଶରୀରେ ଏକ ଗ୍ରାମ ଯେ ହୋଇଲା, ଆଗୋ ତାର ଶରୀରେ ଏକ ଗ୍ରାମ ଯେ ହୋଇଲା, ସଜନୀ ଗୋ ସୁନା ମୁହିଁ ଚାନ୍ଦ ମୁହିଁରେ ତାର ନାମ ଅଟେ ଚାପଲ୍ୟ। ସଜନୀ ଗୋ ସୁନା ମୁହିଁରେ ତାର ନାମ ଅଟେ ଚାପଲ୍ୟ ଗୋ, ତାର ନାମ ଅଟେ ଚାପଲ୍ୟ। ବାବୁରେ, ଲକ୍ଷ୍ମଣ ଯେନ୍ କାଟିଥିଲା ତିନି ଗାର, ସେ ଗାର କଣ କିସ ହୋଇଲା ହେ ରଙ୍ଗାଧର ବୋଲି। ବାବୁରେ, ସେ ଲକ୍ଷ୍ମଣ ଯେନ୍ କାଟିଥିଲେ ତିନିଟା ଗାର, ଓମ୍ ବ୍ରହ୍ମା ଓମ୍ ବିଷ୍ଣୁ ଓମ୍ ମହେଶ୍ୱର ବୋଲିକି ଯେନ୍ ତିନି ଦେବଙ୍କର ରାଣ ପକେଇକି କରିଥିଲେ,
ଆଚ୍ଛା,
ତ ସେ ଗାର କାଳକ୍ରମରେ କାଣା ହେଲା?
କାଣା ହେଲା?
କାଣା ହେଇଥିଲା?
ବାବୁରେ, ଆଗ ପଞ୍ଚବଟୀ ବନ ଗୋ କୁଟୀର ଆଗେର ଯେନ୍ ଲକ୍ଷ୍ମଣ କାଟିଲେ ଗାର, ଆଗ ପଞ୍ଚବଟୀ ବନ ଗୋ କୁଟୀର ଆଗେଣ ଲକ୍ଷ୍ମଣ କାଟିଲେ ଗାର।
ହଇ।
ଆଗ ଭୟାବହ ହୋଇ ନଦୀ ଯେ ବହିଲା, ସେଟା ଗୋଟେ ନଦୀରେ ପରିଣତ ହେଇଗଲା।
ହଇ।
ବାବୁରେ, ତ ଆନନ୍ଦ ରାମାୟଣରେ ପ୍ରମାଣ ଯେ ସେଟା ହଉଛି ଭୟାବହ ନଦୀ।
ଆଚ୍ଛା।
ବାବୁରେ, ଆଉ ଗୋଟେ ରାମ ଗୀତାରେ ପ୍ରମାଣ ଅଛି କାଣା?
କାଣା?
ଆଗ ତ୍ରିବେଣୀ ସଙ୍ଗମ ଗୋ ସେଠାରେ ହୋଇଲା, ଆଗ ତ୍ରିବେଣୀ ସଙ୍ଗମ ଗୋ ସେଠାରେ ହୋଇଲା, ସଜନୀ ଗୋ ସୁନା ମୁହିଁ ଯେ ଚାନ୍ଦ ମୁହିଁ ଯେ ଲକ୍ଷ୍ମଣଙ୍କର ତିନି ଗାର ଗୋ, ଲକ୍ଷ୍ମଣଙ୍କର ତିନି ଗାର।
ହଇ।
ମୋର ଲାଷ୍ଟ କ୍ୱେଶ୍ଚନ। ମାରିଚ ତ ଖଣ୍ଡରା ଥିଲା, ରାବଣ ସେଥିଲାଗି କହିଲା ହେମ ମୃଗ ହେଇକରି ଯିବୁ ଗଲା, ଆର୍ ସେ ମୃଗୁଣୀ କେନ୍ତା କରି ହେଲା ଏଟା ଟିକେ ବୁଝେଇ।
ବାବୁରେ, ତାର ଗୋଟେ କଥା ଆଜ୍ଞା ସୁନ୍ଦର କଥାରେ ପଚାରିଛନ୍, ମୃଗୁଣୀ କେନ୍ତା କରି ହେଲା?
ହଏ, ହେଲା।
ହେଁ, ସେ ତ ମୃଗ ହେବାର କଥା, ହେମ ମୃଗ ବୋଲିକିରି।
ହଏ, ବେ। ବେଶ ବେଶ।
ଆଜ୍ଞା, ଦାଣ୍ଡି ରାମାୟଣ ଦେଖିବେ, ମୃଗୁଣୀ ଲେଖା ଅଛି।
ଆଚ୍ଛା। ବେଶ ବେଶ।
ଦାଣ୍ଡି ରାମାୟଣରେ ସେ ମୃଗୁଣୀ କେନ୍ତାକରି ହେଲା ବା ମୃଗ କେନ୍ତାକରି ହେଲା, ଇ କଥା ତ ମୁଇଁ ନାଇଁ ଜାନି ଆଜ୍ଞା।
ହୟ। ବେ। ହୟ।
କିନ୍ତୁ ବହିରେ ଯାହା ପ୍ରମାଣ ଦେଇଛି, ସେ ଆଜ୍ଞା ହେମ ମୃଗ, ସେ ମୃଗ ନା ହଉଛି ହେମ ମୃଗ ବା ମୃଗୁଣୀ।
ବେ। ବେ। ହେମ ମୃଗ। ହୟ।
ସେ ମୃଗୁଣୀ ନା ହଉଛି ହେମ।
ଆଚ୍ଛା।
ଏଇଟା ହଉଛି ପ୍ରମାଣ ଆଜ୍ଞା।
ବେଶ ବେଶ।
କିନ୍ତୁ ଏଇଟା ଦାଣ୍ଡି ରାମାୟଣରେ ଅଛି କାହିଁକି? ସେ ସୁନ୍ଦର ଭାବେ ଅଳଙ୍କାର ସଜେଇ ହେଇ ଯାଇଥିଲା, ତାପରେ ନୂପୁର ବି ପିନ୍ଧିଥିଲା।
କାହିଁକି? ବେ।
ନୂପୁର କେବଳ ନାରୀ ମାନେ ପିନ୍ଧନ୍ତି ଆଜ୍ଞା।
ବେ।
ତ ତେଣୁକରି ତାର ନୂପୁର ଯେ ଜାଗାରେ ପଡିଯାଇଛି, ପିଲାମାନେ ତ ନୂପୁର ନାଇଁ ପିନ୍ଧନ୍ ଆଜ୍ଞା।
ବେ। ନାଇଁ ପିନ୍ଧ।
ସେମାନେ ଘୁଙ୍ଗର ଯଦି ପିନ୍ଧିବେ ବୋଲେ ପିନ୍ଧି ପାରନ୍, ହେଇପାରେ।
ବେଶ ବେଶ। ହେଇପାରେ।
ଯଦି ନୂପୁର ପିନ୍ଧିଛନ୍ ବୋଇଲେ ସେ ତାର ମାନେ ଗୋଟେ ନାରୀ ରୂପ ଧରିଥିଲା ବା ନାରୀ ବା ମୃଗୁଣୀ ରୂପ ଧାରଣ କରିକି ଯାଇଥିଲା।
ହୟ। ଆଚ୍ଛା। ବେଶ ବେଶ ବେଶ।
ଏଇଟା ଦାଣ୍ଡି ରାମାୟଣର ପ୍ରମାଣ ଅଛି ଆଜ୍ଞା।
ଆଚ୍ଛା ଆଚ୍ଛା।
ଆଉ ସେଇ ଦାଣ୍ଡି ରାମାୟଣ ଲେଖିଛନ୍ ଜଗବନ୍ଧୁ ମହାପାତ୍ର।
ଆଚ୍ଛା ଆଚ୍ଛା।
আর ସେ ଦାଣ୍ଡି ରାମାୟଣ କିଏ ଲେଖିଛନ୍?
କିଏ?
ଜଗବନ୍ଧୁ। ଦାଣ୍ଡି ରାମାୟଣ ଅନେକ ପ୍ରକାର ଦାଣ୍ଡି ରାମାୟଣ ଅଛି ଆଜ୍ଞା।
ଆଚ୍ଛା ଆଚ୍ଛା।
ବାବୁରେ, ତ ସେ ଦାଣ୍ଡି ରାମାୟଣ କିଏ ଲେଖିଛନ୍ ବାବୁ?
କିଏ? ଓ।
ଲେଖିଛନ୍ ଏଥର କହିଥିଲି ବାବୁରେ।
ହୟ। ହୟ।
ତ ସେଇ ଦାଣ୍ଡି ରାମାୟଣର ପ୍ରମାଣ ଅଛି।
ହୟ। ହୟ।
ତ ସେଟା ମୃଗ କେନ୍ ଜାଗାରେ ମୃଗ ବି ଅଛି, କିନ୍ତୁ ଦାଣ୍ଡି ରାମାୟଣରେ ମୃଗୁଣୀ ବି ଅଛି।
ବେ। ମୁରୁଗୁଣି।
ଆଉ ଗୋଟେ ପ୍ରମାଣ ଦଉଛେ ଆଜ୍ଞା, କ୍ଷେତ୍ରମୋହନ ଲେଖିଛନ୍ ଆନନ୍ଦ ରାମାୟଣରେ, ସେ ଜାଗାରେ ମୃଗୁଣୀ ବି ଅଛି ଆଜ୍ଞା।
ବେ। ମୁରୁଗୁଣି ବି ଅଛି।
କେନ୍ ଜାଗାରେ ମୃଗ ବି ଅଛି, କେନ୍ ଜାଗାରେ ମୃଗୁଣୀ ବି ଅଛି।
ଆଚ୍ଛା।
ଏଇଟା ପୁରାଣ ଶାସ୍ତ୍ର କଥା ଆଜ୍ଞା, ଆମେ ନା ଦେଖି, ଆପଣ ନା ଦେଖି, ଆମେ ବି ନା ଦେଖି।
ବେ।
ତାପରେ ଆଉ ଗୋଟେ କଥା ଯେହେତୁ ମୁଇଁ ପ୍ରମାଣ କରିଦେଉଛେ, କାହିଁକି ହରିବଂଶ ଅଚ୍ୟୁତାନନ୍ଦ ଦାସ ଲେଖିଛନ୍।
କାହିଁକି? ଲେଖିଛନ୍।
ଅଚ୍ୟୁତାନନ୍ଦ ଦାସଙ୍କର ଦ୍ୱିତୀୟ ଖଣ୍ଡରେ ଲେଖା ଅଛି ବାବୁରେ, ମଘା ସଂକ୍ରାନ୍ତିର ଯେ 14 ଦିବସେ ଶ୍ରୀନାରାୟଣ ଜନ୍ମିଲେ ପୁରା 8 ମାସ।
ବେ। ହୟ। ହୟ। ଓ।
ବାବୁ, ତ ପୁରା 8 ମାସରେ ଜନ୍ମ ହେଇଛନ୍ ବୋଲି ଲେଖା ଅଛି। ହେଲେ ତୃତୀୟ ଖଣ୍ଡ ଦେଖିବେ ଆଜ୍ଞା, ଅଲଗା ପ୍ରକାର ଅଛି, 10 ମାସ 10 ଦିନ ଅଛି।
ଓଏ। ମା।
ଏକ ଗଲା ପ୍ରମାଣ, ଗୁଟେ କବିର ଦୁଡ଼େ ଲେଖା, ଆମେ କାଁ କର୍ମା ଆଜ୍ଞା।
ଓଏ।
ତାପରେ আর ଗୋଟେ କଥା ଯେ ଦିନ ବାର ଯହୁଁ ହେଲା ପୂରଣ ଭାଦ୍ରବ ମାସ ଗୁରୁବାର ଦିନ, ଏଇଟା ଦ୍ୱିତୀୟ ଖଣ୍ଡ ହରିବଂଶରେ ଅଛି ଯେ ବାବରେ ଦିନ ବାର ଯହୁଁ ହେଲା ପୂରଣ ଭାଦ୍ରବ ମାସ ଗୁରୁବାର ଦିନ ମଘା ସଂକ୍ରାନ୍ତି ଲାଗିଥିଲାଟି, ସେଦିନ ଅଟଇ ଅଷ୍ଟମୀ ତିଥି ବନ୍ଦିଶାଳର ମଧ୍ୟରେ ଦେବକୀ ଉଦର ମୁଇଁ ଜନମ ହେଇନି ଶୁଣ ଏଥୁ ଅନନ୍ତରେ।
ଓଏ। ବେ। ଆଚ୍ଛା। ହୟ। ଆଚ୍ଛା। ହୟ। ବେଶ ବେଶ।
ଯଦି ଦ୍ୱିତୀୟ ଖଣ୍ଡରେ ଅଚ୍ୟୁତାନନ୍ଦ ଦାସ ଲେଖିଲେ ଯେ ଗୁରୁବାର ଦିନେ ଜନ୍ମ ହେଇଛନ୍ ବୋଲିକିରି, ହେଲେ ତୃତୀୟ ଖଣ୍ଡ ପ୍ରମାଣ ଆଜ୍ଞା ଅଟେ ବୁଧବାର।
ଆଚ୍ଛା। ହେଇଛନ୍ ବୋଲି।
ଆଜ୍ଞା ତୃତୀୟ ଖଣ୍ଡ ପ୍ରମାଣ ଅଛି ବୁଧବାର। ଏହା କି କରିବା ଆଜ୍ଞା କଳିର ମାନବ ମୁଛାର ମାନବ କିଙ୍କର। ବାବୁରେ, ତ ତେଣୁକରି ଆଜ୍ଞା ମାନେ, ହଁ, କାଁ କରି ହେଲେ ତ ଏଇ କଥା ମୁଇଁ ତ କହି ନାଇଁ ପାରେ ଆଜ୍ଞା।
ଓ।
କିନ୍ତୁ ମୃଗୁଣୀ ଲେଖା ହେଇଛେ, କେନ୍ ଜାଗାରେ ମୃଗ ଲେଖା ହେଇଛେ।
ବେ।
ହଁ ଆଜ୍ଞା, ହେମ ମୃଗ।
ହୟ। ଆଚ୍ଛା।
ଆଉ ଗୋଟେ କଥା କହିବି ଆଜ୍ଞା, ଗୋଟେ ସୁନ୍ଦର କଥାଟେ।
ହୟ।
କାଁ ହେଇଛି ଜାଣିଛ?
କାଁ ହେଇଛେ?
ଯଦି ମାରିଚ ଅସୁର ମୃଗ ରୂପ ଧଇଲା ବା ମୃଗୁଣୀ ରୂପ ଧଇଲା, ଯେନ୍ଟା ବି ଥାଉ, ହଁ, ହେଲେ ତାର ନାଁ ହେଲା ହେମ ମୃଗ।
ଆଚ୍ଛା। ହୟ। ଆଚ୍ଛା।
ହେଲେ ଯେତେବେଳେ ଘୋର ଅରଣ୍ୟରେ ମୃଗୁଣୀକେ ବିପଦ ପଡିଥିଲା, ମୃଗୁଣୀକେ, ହଁ, ସେନ୍ତା ପ୍ରମାଣ ଅଛି ଆଜ୍ଞା।
ଆଚ୍ଛା। ମୁର୍ଗୁଣି କି? ହୟ।
ଗୋଟେ କେଡ଼େ ସୁନ୍ଦର ଭାବେ ସେହି କିଏ ଲେଖିଛନ୍ ବାବରେ?
କିଏ?
ଜଗବନ୍ଧୁ ମହାପାତ୍ର ଲେଖିଛନ୍।
ଆଚ୍ଛା।
ଦାଣ୍ଡି ରାମାୟଣ ଦେଖିବେ ଆଜ୍ଞା, କାଁ ବୋଲି ଅଛି ବାବରେ?
ଆଚ୍ଛା। କାଁ ବୋଲି? ଓ।
ଯେତେବେଳେ ଯେନ୍ ଘୋର ଅରଣ୍ୟରେ ମୃଗୁଣୀକେ ବିପଦ ପଡିଥିଲା, ବ୍ୟାଧ କବଳରେ ପଡିଥିଲା, ଗୋଟେ ଶବର ଆସିଥିଲା, ଗୋଟେ ପାଖେ ଅଗ୍ନି ଲଗେଇଥିଲା, ଗୋଟେ ପାଖେ ଜାଲ ବିଛେଇଥିଲା, ଆଉ ଗୋଟେ ପାଖେ ଶ୍ୱାନ ବୋଲନ୍ତେ କୁକୁରକେ ଯୋଗେଇ ଦେଇଥିଲା, ଆଉ ଗୋଟେ ଦିଗରେ ସେ ନିଜେ ଶର ଯୋଖିଥିଲା ବାବରେ, ଶର ସନ୍ଧାନ କରିଥିଲା ଆଜ୍ଞା।
ବେ। ବେ। ହୟ। ବେ। ଦେଇଥିଲା। ଆଚ୍ଛା ଆଚ୍ଛା।
ସେହି ମୃଗୁଣୀର ନାମ ଅଟଇ ଯେ ହେମ
ଏ!
ଆଜ୍ଞା, ସେହି ମୃଗୁଣୀର ନାମ ଅଟେ ପୁଣି ହେମ ଆଜ୍ଞା। ଦେଖ ସ୍ୱର୍ଗର ଗନ୍ଧର୍ବ ଗର୍ଭୁ ସ୍ୱର୍ଗର ଗନ୍ଧର୍ବୀ ଗର୍ଭୁ ସେ ହେଲା ଜନମ। ଆସୁଛି ଆଜ୍ଞା, ସେଇ ମୃଗୁଣୀର ବି ପୂର୍ବ ଜନ୍ମ ଆସୁଛି, ସେ ବ୍ୟାଧର ବି ପୂର୍ବ ଜନ୍ମ କ୍ୟାସେଟରେ ଆସୁଛି ବାବୁରେ। ଆଉ ସେଇ ଶ୍ୱାନ ବରନ୍ତେ କୁକୁରର ପୂର୍ବ ଜନ୍ମ ବି ବାବୁରେ ଦାଣ୍ଡି ରାମାୟଣରେ ଲେଖା ଅଛି ଆଜ୍ଞା।
ଆଚ୍ଛା ଆଚ୍ଛା।
ଆସବା, କ୍ୟାସେଟରେ ବି ଆସବା, ଆଉ ଗୋଟେ 3 ନମ୍ବର କ୍ୟାସେଟରେ ଆସବା।
ଆସବା।
ତ ତେଣୁକରି ଆଜ୍ଞା ମାନେ ଇତାକେ ଆମେ ଭୁଲ ବାଛବାଟା କି ଭଲ ବାଛବାଟା ଆମେ ଗୋଟେ କୀଟ ମାତ୍ର ସାର୍।
ଆଚ୍ଛା ଆଚ୍ଛା।
ତ ତେଣୁକରି ଆମେ ଆଗକେ ଯିମା। ଆଗ ରାମାୟଣ ଗ୍ରନ୍ଥ ଗୋ ପୁଣ୍ୟମୟ ପଥ, ଧନରେ ଜ୍ଞାନୀ ଜାଣନ୍ତି ସେହି ପଥେ।
ହଇ।
ରାମାୟଣ ଗୋଟେ ଏ ପ୍ରକାର ଗ୍ରନ୍ଥ ଆଜ୍ଞା, ରାମାୟଣ ଗୋଟେ ଏ ପ୍ରକାର ଗ୍ରନ୍ଥ, କଳିଯୁଗର କେବଳ ମୁକ୍ତି ବାଟ ରାମାୟଣ ଗ୍ରନ୍ଥ ଆଜ୍ଞା। ତ ତେଣୁକରି ଆଗ ରାମାୟଣ ଗ୍ରନ୍ଥ ଗୋ ପୁଣ୍ୟମୟ ପଥ, ଧନରେ ଜ୍ଞାନୀ ଜାଣନ୍ତି ସେହି ପଥେ। ଆର୍ ସେ ଜ୍ଞାନୀ ମାନଙ୍କର ଚଲା ପଥେ ପଥେ, ସେ ଜ୍ଞାନୀ ମାନଙ୍କର ହୋ ଚଲା ପଥେ ପଥେ, ସଜନୀ ଗୋ ସୁନା ମୁହିଁ ବିପିନ ଝୁରୁ ଥାଏ ଅନୁବ୍ରତେ। ସୁନା ମୁହିଁ ରେ ଚାନ୍ଦ ମୁହିଁ ଗୋ ବିପିନ ଝୁରୁ ଥାଏ ଅନୁବ୍ରତେ। ଦୁତି ଗୋ ହେଲା ତମର ଧନ, ହେନ୍ତାଲେ ମୋର ରାଧା ମାଇକେ ଆଣି ଯିବ ଧନ, ତାଙ୍କର ବିନା ଆମେ ବଞ୍ଚି ନାଇଁ ପାରେନ।
ହେଲା ଗୋ ପିଲା। ହେନ୍ତାରେ ଯୋସେ।
ଦୁତି ଗୋ, ଦୁତି ଗୋ ଆଜି ଭେଟିଛେ ସପନ।
ହଉଆ। କାଣା ଶୋଇଥିଲ କାଁ?
ଶୁଇକିରି ସପନ ଭେଟିଥିଲେ, ବୁଝୁଛ ମୋର ସୁନା? ଶୁଇକିରି ସପନ ଭେଟିଥିତି ବୋଲେ ମତେ ମୋର ଧୈର୍ଯ୍ୟ ଟିକେ ରହିଥିତା, ମୋର
ହଇ।
ଏକ କିନ୍ତୁ ନାହିଁ ଲାଗିଥିତା।
ଦମ ପୁରିଥିତା।
ମା ଚେତିକିରି ସପନ ଦେଖିଛ?
ମୁଇଁ ଆଜି ଠିଆ ଠିଆ ସପନଟେ ଭେଟି ଦେଇଛେ। କେନ୍ତା ବତରେ ଆମର ସୁରେଶ୍ୱରୀ ମହିଳା ଦଣ୍ଡରେ ଆସୁଛି।
ମୁଇଁ ବି ପୁରା ଠାଡ଼େ ଠାଡ଼େ।
କେନ୍ତା ବତରେ ଦୁତି ଗୋ ଆଜି ଭେଟିଛେ ସପନ, ଧନରେ ଆଜି ଭେଟିଛେ ସପନ।
ଆହା।
ଆଗୋ ସପନର ସୁରେ ସେ କଦମର ମୂଳରେ ଏ ଜନେ ଚୁରାଇ ନେଲା ମୋର ମନ।
ଆହା।
ଆରେ ସପନର ସୁରେ ସେ କଦମର ମୂଳରେ ଏ ଜନେ ଚୁରାଇ ନେଲା ମୋର ମନ। ଦୁତି ଗୋ ଆଜି ଭେଟିଛେ ସପନ, ଧନରେ ଆଜି ଭେଟିଛେ ସପନ। ଆର ସପନ ସୁରେ ସେ କଦମର ମୂଳରେ ଜନେ ଚୁରାଇ ନେଲା ମୋର ମନ। ଦୁତି ଗୋ ଆଜି ଭେଟିଛେ ସପନ, ରାନୀ ରେ ଆଜି ଭେଟିଛେ ସପନ। ଦୁତି ଗୋ କାହିଁ ଜାଣିଛ ତା? ଆଗୋ ସପନର ସୁନ୍ଦରୀ ସପନେ ଆଇଲା, ସପନର ସୁନ୍ଦରୀ ସପନେ ଆଇଲା, ସେ ତ ବସଲା ମୋର ମଜା କୁଲେ, ସେ ତ ବସଲା ମୋର ମଜା କୁଲେ, କୁଲେ ବସି କରି ଲାଡ଼ ଗେଲ ହେଲା, ଚୁମା ଯୁଡ଼େ ଦେଲା ଗାଲେ। ସପନର ସୁନ୍ଦରୀ ସପନେ ଆଇଲା, ସେ ତ ବସଲା ମୋର ମଜା କୁଲେ, ଲାଡ଼ ଗେଲ ହେଇ କୁଲେ ବସି କରି ଚୁମା ଦେଲା, ଚୁମା ଯୁଡ଼େ ଦେଲା ଗାଲେ।
କୁମାର ମାନଙ୍କର ନି କହିଲ ଯେ ଟଗର କେନ୍ତା ବୁଲାସନ୍, କେନ ହାଡ଼ି ଚିଟକେସନ୍, ମାଟି ଚିଟକେସନ୍, ଟିକେ ନି କହିଲ। ଭିତର ଟୁଙ୍ଗୁଲୁ ଡୁଡେ ଆଇନ ଆଜି ଟିକେ କହିଦିଅ ଭାବୁ।
ଆଜ୍ଞା ହେଟା ମୁଇଁ ନାଇଁ ଜାନି ଆଜ୍ଞା।
ନାଇଁ ଜାନି ଭଗବାନ।
ହଁ, କୁମ୍ଭାର ମାନେ କେନ୍ତା କରି ଏଇ ମାଟି ଚିଟକିସନ୍ ବାବୁ, କେନ୍ତା କରି ହାଣ୍ଡି ଗଡ଼ଲା। ହଁ
ମୋଟା ମେରା।
ଦୁତି ଗୋ ହେନ୍ତା ସେ ମୋର ଧାମେ ଘାନ ଦେବ ଯ, ମୁଇଁ ତାଙ୍କର ବିନା ବଞ୍ଚି ନାଇଁ ପାରେ ନା ମୋର ଧନ। ହେଲା, ମତେ ଦୁତି ଗେଛନ୍ ଏକ ନମ୍ବର ଲାଗଲା। ହେଲା, ହଁ ମୁଇଁ ଏତା ଏନ୍ତା ଦୁତିରେ ପାଇମି ବୋଲଛୁ।
ମତେ ବି ଏକ ନମ୍ବର।
ହଁ।
ମୁଇଁ ବି ନାଇଁ ପାଇବ।
ମୁଇଁ ଯେତେବେଳେ ଯାହା କସି ମାନସନ୍ ମତେ ଭଲ ଲାଗଲା। ଯ।
ନାଇଁ, ଏକ ନମ୍ବର ଦୁତିଟେ ମତେ ବି ପୁରା ମହା ଭଲ ଲାଗୁଛି, ପୁରା ମହା ପୁରା ଭଲ ଲାଗୁଛି।
ସତେ
ଏ ବାତାରା,
ଏ ମା ପିଙ୍କି,
ତୋର ଗାଡ଼ି ତେନେ ଘାଏ ବସା ନାଇଁ ଯେ।
ଏ ମା ଲକ୍ଷ୍ମୀ ଚାଲ।
ହେନ୍ତା। ମାମୁଁ ଗୋ, ଏ
ଏ